ହ୍ୟାଲୋ ବନ୍ଧୁମାନେ, ଆମେ ଆମର ବୁଲିବା କାର୍ଯ୍ୟକ୍ରମ ରାସୁନଖଳା ଷ୍ଟେସନରୁ ଆରମ୍ଭ କରିଛୁ। ଟ୍ରେନରେ ଯିବାର ନାହିଁ, କିନ୍ତୁ ଷ୍ଟେସନ କେତେ ଦିନ ହେଲା, ବହୁତ ଦିନ ହେଲା ଆସିନଥିଲୁ, ସେଥିପାଇଁ ଷ୍ଟେସନକୁ ବୁଲି ଆସିଛୁ। ଷ୍ଟେସନରେ ପୁରା ଖାଲି ଅଛି କୋଭିଡ଼ ପାଇଁ। ତଥାପି ଷ୍ଟେସନ ପରିସର ଯେମିତି ଥିଲା ସେମିତି ଅଛି, କିଛି ବଦଳି ନାହିଁ। ପାଖରେ ଥିବା କଙ୍କାଳୀ ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ। ମୁଁ ଏଠି କିଛି ଫଟୋ ବି ଉଠେଇଛି, ଯେଉଁ ଫଟୋ କି ଆପଣ ଏଇ ଭିଡ଼ିଓ ପରେ ଦେଖିପାରିବେ। ଦେଖନ୍ତୁ ଫଟୋ ଆଉ ମଜା ନିଅନ୍ତୁ। ଏଇ ଫଟୋଟି ମୁଁ ଉଠେଇଥିଲି, ଦେଖିନିଅନ୍ତୁ। ହ୍ୟାଲୋ ବନ୍ଧୁମାନେ, ଆମେ ଏବେ ଯାଉଛୁ ଶିମିଳା। ଶିମିଳାର ନୟାଗଡ଼ ଜିଲ୍ଲା ଶିମିଳାକୁ ଆମେ ଯାଉଛୁ ବୁଲିବାକୁ। ମୋ ସାଙ୍ଗ ମୁଁ ଆମେ ଯାଉଛୁ ବୁଲିବାକୁ। DSLRରେ ଫଟୋ ଉଠାଇବା ପ୍ରୋଗ୍ରାମ୍ ଥିଲା, କିନ୍ତୁ ୟୁଟ୍ୟୁବ୍ ପାଇଁ କିଛି ଭିଡ଼ିଓ କରୁଛି। ମୁଁ ଭାବୁଛି ପସନ୍ଦ କରିବେ ଆପଣମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଶିମିଳାରେ ବିଭିନ୍ନ ଜାଗା ଆମେ ବୁଲିବୁ ଆଉ ସେ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ସେୟାର କରିବି। ଆପଣ ଯଦି ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଶିମିଳା।
Welcome to Shimla. ବର୍ତ୍ତମାନ ଆମେ ଶିମିଳା ଦେଖିବା, ଶିମିଳାର ସବୁ ଦୃଶ୍ୟକୁ ଦେଖିବା, ଶିମିଳାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋ କ୍ୟାମେରା ଭାଇ କହିବି ମଧ୍ୟ ଶିମିଳାର ସବୁଆଡ଼ ଦୃଶ୍ୟ ମଧ୍ୟ ଦେଖେଇବି। ଚାଲନ୍ତୁ, ମୋ ସହିତ ମଧ୍ୟ ଆସନ୍ତୁ। ଦେଖିପାରୁଥିବେ ଶିମିଳାର ମଧ୍ୟ ଦୃଶ୍ୟ, କିନ୍ତୁ ଆମେ ଝରଣା ଉପରକୁ ଯାଇନେ, ଝରଣା ଉପରକୁ ଯିବା। ଆଉ ଦେଖିଲୁ କୋଉଠି ଶିମିଳାର ମଧ୍ୟ ଏଇ ଶିମିଳା ମଧ୍ୟ ଏଇ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆସନ୍ତୁ ଆଗକୁ ଯିବା। ବର୍ତ୍ତମାନ ଶିମିଳା ଉପରକୁ, ବର୍ତ୍ତମାନ ଆମେ ଶିମିଳା ଉପରକୁ ମଧ୍ୟ ଯାଉଛେ। ବାଟି ରହିବେ ଭାଇ। ବର୍ତ୍ତମାନ ଇଏ ଆମର ଶିମିଳା ଯାଇଥିଲେ। ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ। ସେ ଆପଣ କିଛି କୁହନ୍ତୁ, ମାନେ ଶିମିଳାରେ ଦେଖିଲେ, ଆପଣ କେତେ ବର୍ଷ ହେଲା ଏଠିକି ଆସିଛନ୍ତି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ରେ ମାନେ ଆପଣ ଇମ୍ପ୍ରେସନଟା କେମିତି ରହିଲା?
ନାଇଁ, ବହୁତ ଭଲ ଲାଗୁଛି, ଫଟୋ ଫଟୋ ବହୁତ ଭଲ ଲାଗୁଛି।
ଫଟୋ ଅଛି। ଆପଣ କ୍ୟାମେରା ଆଣିକି ଆସିଥିଲେ କି ସେମିତି ଆସିଥିଲେ?
ନୋ।
ହେଁ, ମୋବାଇଲ ଫଟୋ ଉଠେଇଲେ?
ମୋବାଇଲ।
ଝରଣାରେ ବୋଧେ ଗାଧେଇଲେ?
ନା, ମୁଁ
ଗାଧେଇ ନାହାନ୍ତି, ଗାଧେଇ ନାହାନ୍ତି, ଗାଧେଇ ନାହାନ୍ତି। ଆପଣ ମଜା ନେଇପାରିନାହାନ୍ତି। ଆମ ଚ୍ୟାନେଲ୍ ଆପଣ କିଛି କହିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ଆସନ୍ତୁ ଆଗକୁ ଯିବା। ଆପଣ ଶିମିଳା ଯାଇଥିଲେ ଦେଖିବାକୁ। ଆପଣ ଆମର ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯିବ, ଆପଣ କହିବେ। ଶୁଣନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଯେଉଁ ଆସିଛନ୍ତି, ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି କି କେତେ ବର୍ଷ ପୂର୍ବରୁ ଆସିଥିଲେ?
ଫାର୍ଷ୍ଟ
ଫାର୍ଷ୍ଟ ଟାଇମ୍ ଆସିଥିଲେ। ଫାର୍ଷ୍ଟ ଟାଇମ୍ରେ ଆପଣଙ୍କ ଇମ୍ପ୍ରେସନ୍ଟା କେମିତି ରହିଲା?
ଭଲ ଲାଗିଲା।
ଭଲ ରହିଲା। ଆପଣ ଶିମିଳାରେ ଗାଧେଇଲେ? ଗାଧେଇଲେ ମାନେ ଶିମିଳାରେ ଗାଧେଇଲେ। ଭାଇଙ୍କ ଗୋଡ଼କୁ ବି ଟିକେ ଫୋକସ୍ କରନ୍ତୁ, ଭାଇଙ୍କ ଗୋଡ଼କୁ ଗାଧେଇଲେ। ବର୍ତ୍ତମାନ ତ ଆମେ ଯାଇନେ, ବର୍ତ୍ତମାନ ଶିମିଳାକୁ ଗଲେ ଆମେ ଜାଣିବା ସେ ବିଷୟରେ। ବର୍ତ୍ତମାନ thank you ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିବାରୁ। ଆସନ୍ତୁ।
ଟିକେ ୟୁଟ୍ୟୁବ ସର୍ଚ୍ଚ କରିଦେବୁ।
ଅନର୍ଜିବ।
ଏଇ ଯୋଉ ଆସନ୍ତୁ ମ୍ୟାଡ଼ାମ୍, ଆମର ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କିଛି କୋଶ୍ଚିନ୍ ପଚରା ଯାଇଥାନ୍ତା, ଆପଣ କହିବେ କି? ନ ଆସନ୍ତୁ ତାହେଲେ। ବର୍ତ୍ତମାନ ଶୁଣିପାରୁଥିବେ ଶିମିଳାର ସାଉଣ୍ଡ ମଧ୍ୟ ଆପଣଙ୍କୁ ଶୁଣାଯାଉଛି ସବୁ।
ଯେତେ ଉପରକୁ ଯିବ ସେତେ ଖସଡ଼ିଆ ଆଉ।
ଏପଟେ ଆସ।
ଆରେ କେତେବେଳେ ଆଇଲାଣି?
ପାଣି ପାଣି ଏଇଟାକୁ ଅଧିକ ଫୋକସ୍।
ଖାଇକି ଯା, ସେଇପଟକୁ ଯା। ହଁ ପରା କରିବା।
ଶିମିଳା ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଶିମିଳାର ଦୃଶ୍ୟ। ବର୍ତ୍ତମାନ ଶିମିଳାର ଉପର ମଧ୍ୟକୁ ଆମେ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଏଠି କିଭଳି ଭାବରେ ଆମେ ଝରଣାକୁ ଦେଖୁଛେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବି ମଧ୍ୟ ଏଇ ଝରଣା ମଧ୍ୟରେ ଦେଖୁଛି। ପ୍ଲିଜ୍ ଦେଖନ୍ତୁ,
ଏହି ଫଟୋଟିକୁ ଶିମିଳିରେ ଉଠାଯାଇଥିଲା।
ଶିମିଳାରେ ମଧ୍ୟ ପହଞ୍ଚିଛେ। ହ୍ୟାଲୋ, ବର୍ତ୍ତମାନ ଆମେ ଶିମିଳାରେ ଯାଇଛେ। ଭିଡ଼ିଓ ବର୍ତ୍ତମାନ ମଧ୍ୟ ଚାଲିଛି। ଏଇଠି ଅଛି ଶିମିଳାର ଅଗ୍ରଭାଗକୁ ମଧ୍ୟ ଆମେ ଯିବା। What a scenery ଭାଇ, ସିନେରୀ ମଧ୍ୟ ମସ୍ତ ଆସୁଛି ଏଠି।
ଆରାମସେ ଚାଲ।
ଆମର ଭାଇ ଜଣେ ଏଠି ଗଲେ ଆରାମସେ ଚାଲେ, ହଉ ଆମେ ବି ଆରାମସେ ହିଁ ଚାଲୁଛୁ।
ଆରେ ବାଣୀ କାଇଁ?
ଏଇଟା ଅଛି ଶିମିଳାର ପାଣି ମଧ୍ୟ ଏଠି ଦେଖିପାରୁଥିବେ, ପାଣି ଦେଖିପାରୁଥିବେ, ପାଣି ଦେଖନ୍ତୁ ମଧ୍ୟ ଏଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ଉପରକୁ।
ଆସୁନା, ଆସ ଭାଇ ଇଆଡ଼େ।
ହ୍ୟାଲୋ ଗାଇଜ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆମର ଝରଣା। ଝରଣାରେ ବର୍ତ୍ତମାନ ମୁଁ ଦେଖିପାରୁଛି ଝରଣାର ବିଭିନ୍ନ ଦୃଶ୍ୟ। ଝରଣାର ଅଗ୍ରଭାଗରେ ବର୍ତ୍ତମାନ ଆମେ ପଶି ଯାଇଛେ।
ଆପଣମାନେ ଝରଣାକୁ ମଧ୍ୟ ଉପଭୋଗ କରିପାରୁଥିବେ। ମୁଁ ମଧ୍ୟ ବହୁତ ଉପଭୋଗ କରୁଛି। ମୋର ଏ ଭାଇଙ୍କୁ ମଧ୍ୟ ଦେଖିପାରୁଥିବେ, ଏ ଭାଇ DSLR photo ମଧ୍ୟ ଆଣିଛନ୍ତି। ମୁଁ ବି ମଧ୍ୟ DSLR photo ମଧ୍ୟ ଆଣିକି ଫଟୋ ମଧ୍ୟ ଉଠେଇଛି। ହଁ, ଆମର ଏଠି ବହୁତ ମାନେ ବହୁତ ପରମ୍ପରା ମଧ୍ୟ ରହିଛି। ଏଠାରେ ବହୁତ ମଧ୍ୟ ଠାକୁରାଣୀ ମଧ୍ୟ ରୁହନ୍ତି। ସେ ଠାକୁରାଣୀ ବିଷୟରେ ମୁଁ ତଳେ କହିବି। ବର୍ତ୍ତମାନ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏଭଳି ଭିଡ଼ିଓ ଦେଖିବା ପାଇଁ। Thank you. ଏହାକୁ ବଟବୃକ୍ଷ ମଧ୍ୟ କୁହାଯାଏ। ପାଣି ମଧ୍ୟ ବହୁତ ପବିତ୍ର ପାଣି ମଧ୍ୟ କୁହାଯାଇଛି। ବର୍ତ୍ତମାନ ଆମର ଏଠି ପିଲାମାନଙ୍କର ମଧ୍ୟ ଉତ୍ସାହ ମଧ୍ୟ ବଢ଼ି ଉଠୁଛି। ବର୍ତ୍ତମାନ ଟାଇମ୍ 3ଟା 15 ହେବ, କିନ୍ତୁ ତଥାପି ଲୋକମାନଙ୍କର ଭିଡ଼ କମ ନାହିଁ। ଆମେ ମଧ୍ୟ ଏଠାରୁ 3:30 ପାଖାପାଖି ଯିବୁ। Thank you. ଜୟ ଜଗନ୍ନାଥ, ଜୟ ମା, ଜୟ ମା ଦେବୀ, ଜୟ ଜଗନ୍ନାଥ। ବ୍ୟାଟେରୀ ପୁରା ଲୋ କରିଦେଲେ। ରଖ ରଖ ରଖ।